ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁଁ ଦାନ୍ତ ଘଷିଲି, ତାପରେ ଗ୍ଲାସ ଟିକେ ଚା ପିଇଲି, ତାପରେ ଗାଧେଇବାକୁ ଗଲି। ଗାଧେଇ ସାରି ଆସି ପୂଜା ଟିକେ କରିଦେଲି। ପୂଜା କରିଲେ କାହାକୁ ଶାନ୍ତି ମିଳେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ପରି ପୁଅକୁ ମିଳିଥିବା ଚକୋଲେଟ୍ ନିଜେ ନ ଖାଇବେ। ସ୍ୱାମୀଙ୍କୁ ଟିକେ ପିଇବାକୁ ଦେଇ ଦେଇଥିଲି କ୍ଷୀର। ପରଠା ସହିତ ଆଳୁ ତରକାରୀ ଖାଇ ଦେଇଥିଲୁ, କାହିଁକି ନା 5 ମିନିଟ୍ରେ ହୁଇସିଲ୍ ମାରି ଦେଇଥିଲା ମୋର ପ୍ରେସର କୁକର। ବେଶୀ ଦିନ ପରେ ପରଠା ଖାଇ ବହୁତ ମଜା ଆସିଗଲା। ରେଡି ହେଇ ମାର୍କେଟ ଯିବାର ପାଳି ଆସିଲା। ପୁଅ ପାଇଁ ଦୁଇଟା ଡ୍ରେସ୍ ଆଣିଲୁ, ସ୍ୱାମୀଙ୍କ ପାଇଁ ବି ପ୍ୟାଣ୍ଟ ସାର୍ଟ ଆଣିଥିଲୁ। ଡ୍ରେସ୍ ଗୁଡ଼ା କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେହେତୁ ରୋଷେଇ କରିନଥିଲି, ମନ୍ଦିର ଭୋଗ ଖାଇ କି ଶାନ୍ତି ଲାଗିଲା ଆପଣମାନେ ନ ଖାଇ କେମିତି ଜାଣିବେ? ଡାଲି କ୍ଷୀରି ସହିତ ଚିପ୍ସକୁ କାବୁଲି ବୁଟ ପନିର ତରକାରୀ, ତା ସହିତ ଘାଣ୍ଟ ଆଉ ଭାତ।
ଆଳୁ ଛତୁ ପିଠଉ ସହିତ ବାଇଗଣ ପିଠଉ ଖାଇବା ମଜା ଆସିଗଲା ତିଅଣ ସାତ। ମୋ ପାଇଁ ଆସିଥିଲା ରସମଲେଇ, ତାଙ୍କ ପାଇଁ ଆସିଥିଲା ରାବିଡ଼ି।
ଡିନର କରିବାକୁ ପେଟରେ ଜାଗା ନଥିଲା, ହେଲେ ବି ଆଳୁ ଭଜା ସହିତ ଚାରୁ ଓ ମାଛ ଭଜା ଖାଇ ଦେଇଥିଲୁ କରି ଭିଡ଼ା। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।